ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଦୀପାବଳି ଉପଲକ୍ଷେ 10 ଧାଡ଼ିର ଓଡ଼ିଆ ରଚନା। ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରମୁଖ ଓ ପବିତ୍ର ପର୍ବ ଅଟେ। ଏହାକୁ ଆଲୋକର ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ପର୍ବ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ଏହି ଦିନ ପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ପରେ ଅଯୋଧ୍ୟା ଫେରିଥିଲେ। ଲୋକମାନେ ଏହି ଦିନ ନିଜ ଘରଦ୍ୱାର ସଫା କରନ୍ତି ଓ ନୂଆ ପୋଷାକ ପିନ୍ଧନ୍ତି। ଘରକୁ ଦୀପ, ମହମବତୀ ଓ ସୁନ୍ଦର ରଙ୍ଗୋଲି ଦ୍ୱାରା ସଜାଯାଏ। ସନ୍ଧ୍ୟା ସମୟରେ ଲୋକମାନେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକନ୍ତି। ଲୋକମାନେ ପରସ୍ପରକୁ ମିଠା ବାଣ୍ଟି ଖୁସି ପାଳନ କରନ୍ତି। ପିଲାମାନେ ବାଣ ଫୁଟାଇ ଏହି ପର୍ବରେ ବହୁତ ଆନନ୍ଦ କରନ୍ତି। ଦୀପାବଳି ଅନ୍ଧକାର ଉପରେ ଆଲୋକର ଏବଂ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଅଟେ। ତେବେ ପିଲାମାନେ, ତୁମକୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।